ସାଲେପୁର ନେମାଳ ଥାନାର ଲେଣ୍ଡର ଭଗବାନପୁରରେ ଅଭାବନୀୟ ଘଟଣା। ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଇଏ ହେଉଛି ଗତକାଲିର କଥା। ବିଳମ୍ବିତ ରାତିରେ ଲୁଟ୍ ସହ ସ୍ୱାମୀ ହୃଷିକେଶ ମୁଦୁଲି ଏବଂ ସ୍ତ୍ରୀ କନକ ଲତାଙ୍କ ମରଣାନ୍ତକ ଆକ୍ରମଣ ତାଙ୍କୁ କରାଯାଇଛି। ଆକ୍ରମଣରେ ସ୍ତ୍ରୀ ଗୁରୁତର, ସ୍ୱାମୀ ମୃତ। ହୃଷିକେଶଙ୍କର ବେକ କାଟି ହତ୍ୟା କରିଥିବା ବେଳେ ସ୍ତ୍ରୀ କନକଲତାଙ୍କୁ ଗୁରୁତର କରି ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏହାସହ ଦୁଇ ଛୁଆଙ୍କୁ ଅନ୍ୟ ଏକ ଘରେ ବନ୍ଦ କରିଦେଇଥିଲେ। ଗୁରୁତର କନକଲତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ନେମାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ 4ଟା 4:30ରେ ହୋ ହା ଶୁଭିଲା। ଆମେ ଯାଇ ଦେଖିଲା ବେଳକୁ ଧୂଆଁ ଚାରିକର, ସେ ଘର ଚାରିକର ଧୂଆଁ ବାହାରୁଛି। ମୋତେ କହିଲେ ଲାଇନ୍ କାଟିଦିଅ, ସର୍ଟ ସର୍କିଟ୍ ହେଇଥିବ। ମୁଁ ଭାବିଲି ପ୍ରାୟ ପୋଡ଼ି ପାଡ଼ି ହେଇଚିନି। ମୁଁ ଦୌଡ଼ିକି ଲାଇନ୍ କାଟିକି ଆସିଲା ବେଳକୁ କହୁଛନ୍ତି ନାଇଁ, ମଝିଆକୁ ମାରି ଦେଇଚିନି। ଆଉ ସାନ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାକୁ ଉଠେଇକି ଆଣିଚିନି। ଆଉ ସେ ଟୋକା କହିବା କଥା ଯେ ମୋତେ ନେଇ ସେ ଘରେ ପୁରେଇ ଦେଲେ ଆଉ କହିଲେ ଯଦି ଏମିତି ହବୁ ତୋତେ ହାଣିଦେବୁ। ତାକୁ କହିଲେ ଛୋଟ ଛୁଆଟା, ତାକୁ ମାରନା, ଯେଉଁ ପାଟି ଯଦି କରିବୁ ତୋତେ ମାରିଦେବୁ। ଆଉ ସେ ଚାରିଜଣ ଆସିକି ସେ ଗଡ଼ରେଜ ଫଡ଼ରେଜ ଖୋଲିକି ସବୁ ଜିନିଷ ପଟା ନେଇକି ଯାଇଚିନି। ଆଉ
ଠିକ୍ 4:30 ବେଳେ ସେ ହୋ ହା ହେଲେ। ହୋ ହା ହେବାରୁ ଆମେ ସବୁ ଉଠିଲୁ। ଉଠିକି ଦେଖିଲା ବେଳକୁ ସେ ସ୍କାଏ ଲାଇଟ୍ ବାଟେ ଧୂଆଁ ବାହାରୁଛି ଜୋରରେ। ସେଇଠୁ ଆମେ ଭାବିଲୁ ଇଲେକ୍ଟ୍ରିକ୍ କରେଣ୍ଟ ହେଇଛି। ସେଇଠୁ ପୁତୁରାକୁ କହିଲି ଯା ଲାଇନ୍ କାଟ, ସେ କାଟିଲା। ସେଇଠୁ ଆମେ କବାଟ ହାତ ମାରିଦେଲା ବେଳକୁ ମେଲା ହେଇଗଲା। କବାଟ ଭାଙ୍ଗିବାକୁ କହୁଥିଲୁ, ସେଇଠୁ ମେଲା ହେଇଗଲା। ମେଲା ହେଇଗଲା ବେଳକୁ ଭିତରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଭାଉଜ କବାଟ କରରେ ପଡ଼ିଚିନି, ରକ୍ତ ଜୁଡ଼ୁପୁଡ଼ୁ, ଆଉ ଭାଇ ଖଟ ଉପରେ ବେକ ତିନି ଜାଗା କଟା କାଟି ଦେଇଚିନି। ଆଉ
ବିନୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିନୟ, ଯେଉଁ ଘଟଣାଟି ଘଟିଛି, ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ଘରେ ପଶିଥିଲେ ଏବଂ ଆକ୍ରମଣ କରିଥିଲେ, ସେଥିରେ ଜଣଙ୍କର ମୃତ୍ୟୁ ଘଟିଛି। କ'ଣ ସ୍ଥିତି ରହିଛି? କେତେ ଜଣ ଦୁର୍ବୃତ୍ତ ଆସିଥିଲେ? ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା କି ମୁଦୁଲି ଏବଂ କନକଲତା ମୁଦୁଲିଙ୍କ ପରିବାରରେ ଗତକାଲି ସେମାନେ ଶୋଇଥିବା ଅବସ୍ଥାରେ ଯୋଉ ଚାରି ଜଣ ଯୁବକ ଆସିକି କବାଟ ବାଡେଇଲେ ଏବଂ କବାଟ ବାଡେଇଲେ, ସେମାନେ ହଠାତ୍ ଆସିକି ହୃଷିକେଶ ଯେତେବେଳେ କବାଟ ଖୋଲିଛନ୍ତି, ଅତର୍କିତ ସେମାନେ ହୃଷିକେଶଙ୍କୁ ଏବଂ କନକଲତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଯେତେବେଳେ ପ୍ରତିବାଦ କରିବାରୁ ହୃଷିକେଶଙ୍କ ବେକକୁ ମଧ୍ୟ କାଟି ଦେଇଥିଲେ। କାଟିବା ପରେ ପରେ କନକଲତାକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଯୋଉ ଅନ୍ୟ ଘରେ ତାଙ୍କ ପିଲାମାନେ ଶୋଇଥିଲେ ସେମାନଙ୍କ କବାଟକୁ ବନ୍ଦ କରିଦେଇଥିଲେ ଏବଂ ଯାହା ଥିଲା ଯୋଉ ଅଳଙ୍କାର, ସୁନା ଅଳଙ୍କାର, ଟଙ୍କା ପଇସା ସେମାନେ ଲୁଟ୍ କରିଥିଲେ, ଯିବା ସମୟରେ ଘରକୁ ନିଆଁ ମଧ୍ୟ ଲଗେଇ ଦେଇଥିଲେ।
ବିନୟ, ଯେଉଁମାନେ ପିଲାମାନେ ଥିଲେ ସେମାନେ କ'ଣ କହୁଛନ୍ତି? କାହିଁକିନା ସେମାନଙ୍କୁ ବି ସେମାନେ ଧମକ ଦେଇଥିଲେ ଦୁର୍ବୃତ୍ତମାନେ, ଯଦି ପାଟି କରିବ ତାହେଲେ ତୁମକୁ ହତ୍ୟା କରାଯିବ। ସେମାନେ କିଛି ସ୍ପଷ୍ଟ ସୂଚନା ଦେଇପାରୁଛନ୍ତି? ସେମାନଙ୍କର କଥାବାର୍ତ୍ତାରୁ କ'ଣ ସେମାନେ ଅନୁମାନ କରୁଛନ୍ତି?
ସେମାନେ କିଛି ଯେହେତୁ କହିପାରୁନାହାନ୍ତି, ସେମାନେ ଖାଲି କହୁଛନ୍ତି ଚାରି ଜଣ ଯୁବକ ଆସିଥିଲେ। ଯାହା ଯେତେବେଳେ ଘରୁ ଧୂଆଁ ବାହାରିଲା ତାପରେ ସାହି ଲୋକମାନେ ଉଠିଲେ ଏବଂ ଭାବିଲେ ସର୍ଟ ସର୍କିଟରେ ନିଆଁ ଲାଗିଛି, କିନ୍ତୁ ସର୍ଟ ସର୍କିଟରେ ନିଆଁ ଲାଗିନଥିଲା। ଘରେ ସେ ଦୁର୍ବୃତ୍ତମାନେ ନିଆଁ ଲଗେଇଥିଲେ ଏବଂ ସେଇ ସମୟରେ ସେମାନେ ନେମାଳ ପୋଲିସକୁ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି। ତା ପୂର୍ବରୁ କିଛି ଯାହା ଅଛି, ଗାଁ ଲୋକମାନେ ସେମାନେ ଯେତେବେଳେ ଦେଖିଲେ ହୃଷିକେଶ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ଏବଂ ମୃତ୍ୟୁ ମଧ୍ୟ କରିଥିଲେ ଏବଂ କନକଲତା ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଯାହା ଗୋଟିଏ ଗାଁ ଭିତରେ ଗୋଟେ ଭୟର ବାତାବରଣ ପାଇଛି। ଯେଉଁଭଳି ଭାବେ ବିଳମ୍ବିତ ରାତିରେ ଆକ୍ରମଣ ଯୋଉ ଡକାୟତମାନେ ଯେଉଁଭଳି ଭାବେ ଅଭିନଷ୍ଟ କରିଛନ୍ତି, ତା ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ଲୁଟେରା ଏବଂ ସକ୍ରିୟ ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ମାହାଙ୍ଗା ହେଉ, ସାଲେପୁର ହେଉ, ନିଶ୍ଚିନ୍ତକୋଇଲି ଅଞ୍ଚଳ ହେଉ, ଯେମିତି ଲୁଟେରା ମାନେ ପୁରାପୁରି ଖୁଲମ ଖୁଲା ଏବେ ଆକ୍ରମଣ କରୁଛନ୍ତି, ଦିନ ଦ୍ୱିପହରେ ମଧ୍ୟ ଲୁଟ୍ କରୁଛନ୍ତି।
ନିହାତି ଲୋକଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କ ସୂଚନା ପାଇଁ। ସାଲେପୁର ନେମାଳ ଥାନାର ଲେଣ୍ଡର ଭଗବାନପୁରରେ ଅଭାବନୀୟ ଘଟଣା ଘଟିଛି। ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିବା ସହ ଦୁର୍ବୃତ୍ତମାନେ ସ୍ୱାମୀ ହୃଷିକେଶ ମୁଦୁଲିଙ୍କୁ ହତ୍ୟା କରିଛନ୍ତି ଏବଂ କନକଲତା ଯିଏ ଅଛନ୍ତି ତାଙ୍କ ସ୍ତ୍ରୀ, ସେ ଗୁରୁତର ଆହତ ହୋଇ କଟକରେ ଭର୍ତ୍ତି ହୋଇଛନ୍ତି।